ଯେତେବେଳେ ମୋତେ ଗାଡ଼ିରେ ବସେଇଲେ ଆଣିକି ତିନି ଜଣ ପୋଲିସ ଟାଣିକିରି, ମୁଁ ମୋବାଇଲରେ ଲାଇଭ୍ କରୁଥାଏ, ସେତିକିବେଳେ ମୋ ମୋବାଇଲ ଛଡ଼େଇବାକୁ ସେମାନେ ଚେଷ୍ଟା କଲେ। ସେଇଠି ହିଁ ମହାକାଳପଡ଼ା ବ୍ଲକରୁ ମହାକାଳପଡ଼ା ଥାନା ପହଞ୍ଚିବାକୁ ଯେତିକି ସମୟ, ସେତିକି ସମୟରେ ମୋତେ ନିର୍ଧୁମ ପିଟିଛନ୍ତି। ପିଟିଲା ପରେ ଯେତେବେଳେ ମୁଁ ବସିଥିବି, ଆପଣ ବି ଦେଖୁଥିବେ, ମୁଁ ପିଠିକି ବି ହାତ ଲଗାଉଛି, ମୋତେ କଷ୍ଟ ହେଉଛି। ଛାତିରେ ବି ପଛରେ ମୁଁ ଛାତି ଧରିକି ମୋତେ ଯେତେବେଳେ ପେନ୍ ଷ୍ଟାର୍ଟ ହେଲା, ତାପରେ ମୁଁ ସେମାନଙ୍କୁ କହିଲି। ମୋ ଘର ଲୋକଙ୍କୁ ମୋତେ ଖବର ଦିଆଇଦେଲେନି। ମୋ ଦୁଇଟା ଯାକ ଫୋନ୍ ନେଇଗଲେ, ଯେଉଁ ଫୋନ୍ରେ ଏଭିଡ଼େନ୍ସ ଅଛି। ଏବଂ ଯେଉଁ ଲୋକମାନେ ମୋତେ ଦେଖା କରିବାକୁ ଯାଇଥିବେ, ଆପଣ ସେ ଭିଡ଼ିଓରେ ଦେଖୁଛନ୍ତି, ସେମାନଙ୍କୁ ବି ଦେଖା କରେଇ ଦେଉନାହାନ୍ତି। ତ ପୋଲିସ ଏଠି କେଉଁଠି ନା କେଉଁଠି ବଞ୍ଚିବା ପାଇଁ ମିଛ ନାଟକ କରୁଛି। ନିଶ୍ୱାସ ନେଲା ବେଳକୁ ଟିକେ ପେନ୍ ହେଉଛି। ମୁଁ ଜୋରରେ କଥା ହେଇପାରୁନି। ତଥାପି ଯେତିକି ଡାକ୍ତର ମେଡ଼ିସିନ ହେରିକା ଦେଲେଣି, ଧୀରେ ଧୀରେ ରିକଭରି ହେଲାଣି। ବାକି ଟିକେ କଷ୍ଟ ଅନୁଭବ ହେଉଛି। କାଲି ବି ଲଢ଼ିଛି, ଆଜି ବି ଲଢ଼ୁଛି, ଆଗାମୀ ଦିନରେ ବି ଲଢ଼ିବି। ଚାମେଲି ଓଝାର ଆବାଜ କେବେ ତଳକୁ ଖସିବନି। ସାଧାରଣ ଲୋକଙ୍କ ପାଇଁ ସବୁବେଳେ ପାଇଁ ଉଠିବ। ଯେତେବେଳେ ମରିଯିବି, ସେତେବେଳେ ଜାଣିବି ଯେ ଚାମେଲି ଓଝା ସରିଗଲା। ଯେ ପର୍ଯ୍ୟନ୍ତ ବଞ୍ଚିଛି, ସେ ପର୍ଯ୍ୟନ୍ତ ସିଂହ ଭଳିଆ ଲଢ଼ିବି।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଆପଣଙ୍କ ପାଖ ଲୋକ କି ପାଖ ଅଞ୍ଚଳର ଲୋକ ବିରୋଧ କରୁଛନ୍ତି, ବିରୋଧ ସ୍ୱର ଦେଖାଯାଉଛି। ଆପଣ କ'ଣ ଭାବୁଛନ୍ତି?
ଯେତେବେଳେ ଜଣେ ଆଗକୁ ଯାଏ, ଆମକୁ ଯଦି 10 ଜଣ ଭଲ ପାଉଥିବେ, ଜଣେ କିଏ ଖରାପ କହିବାକୁ ନିଶ୍ଚିନ୍ତ ଥିବ। ଯଦି ଜଣେ ଖରାପ ନ କହିବ, ତାହେଲେ ରାମ ରାଜ୍ୟ ହେଇଯିବ। ଯଦି ରାମ ରାଜ୍ୟ ହେଇଯିବ, ରାବଣ କୁଆଡ଼େ ଯିବେ? ତ କିଛି ଲୋକ ସହିପାରନ୍ତିନି ଯେ ନିଜେ ବାହା ବାହା ନେବାକୁ ଚେଷ୍ଟା କରନ୍ତି। ଯଦି ଅନ୍ୟକୁ କିଏ କଲା, ନ ସହିପାରି ଗୋଡ଼ ଟାଣନ୍ତି, କେଉଁଠି ଖୋଜି ବୁଲନ୍ତି, କେଉଁଠି ଭୁଲ କରୁଛି, ଭଲ ମନ୍ଦ କରୁଛି। ତ ସେମାନଙ୍କର ପ୍ରକୃତି ହେଉଛି ଖଳ ପ୍ରକୃତିର ଲୋକମାନେ। ଯେତେବେଳେ ମୋତେ ଗାଡ଼ିରେ ବସେଇଲେ ଆଣିକି ତିନି ଜଣ ପୋଲିସ ଟାଣିକିରି, ମୁଁ ମୋବାଇଲରେ ଲାଇଭ୍ କରୁଥାଏ, ସେତିକିବେଳେ ମୋ ମୋବାଇଲ ଛଡ଼େଇବାକୁ ସେମାନେ ଚେଷ୍ଟା କଲେ। ସେଇଠି ହିଁ ମହାକାଳପଡ଼ା ବ୍ଲକରୁ ମହାକାଳପଡ଼ା ଥାନା ପହଞ୍ଚିବାକୁ ଯେତିକି ସମୟ, ସେତିକି ସମୟରେ ମୋତେ ନିର୍ଧୁମ ପିଟିଛନ୍ତି। ପିଟିଲା ପରେ ଯେତେବେଳେ ମୁଁ ବସିଥିବି, ଆପଣ ବି ଦେଖୁଥିବେ, ମୁଁ ପିଠିକି ବି ହାତ ଲଗାଉଛି, ମୋତେ କଷ୍ଟ ହେଉଛି। ଛାତିରେ ବି ପଛରେ ମୁଁ ଛାତି ଧରିକି ମୋତେ ଯେତେବେଳେ ପେନ୍ ଷ୍ଟାର୍ଟ ହେଲା, ତାପରେ ମୁଁ ସେମାନଙ୍କୁ କହିଲି। ମୋ ଘର ଲୋକଙ୍କୁ ମୋତେ ଖବର ଦିଆଇଦେଲେନି। ମୋ ଦୁଇଟା ଯାକ ଫୋନ୍ ନେଇଗଲେ, ଯେଉଁ ଫୋନ୍ରେ ଏଭିଡ଼େନ୍ସ ଅଛି। ଏବଂ ଯେଉଁ ଲୋକମାନେ ମୋତେ ଦେଖା କରିବାକୁ ଯାଇଥିବେ, ଆପଣ ସେ ଭିଡ଼ିଓରେ ଦେଖୁଛନ୍ତି, ସେମାନଙ୍କୁ ବି ଦେଖା କରେଇ ଦେଉନାହାନ୍ତି। ତ ପୋଲିସ ଏଠି କେଉଁଠି ନା କେଉଁଠି ବଞ୍ଚିବା ପାଇଁ ମିଛ ନାଟକ କରୁଛି। ମୁଁ ଏତେ ଇଞ୍ଜର୍ଡ଼ ହେଇଛି, ମୁଁ ଇଞ୍ଜର୍ଡ଼ ଖଣ୍ଡିଆ ଖାବରା ଆପଣଙ୍କୁ ଦେଖାଉଛି। ଆପଣ ଦେଖାନ୍ତୁ ଆପଣଙ୍କର କେଉଁଠି ଖଣ୍ଡିଆ ହେଇଛି। ଯଦି ବି କହୁଛନ୍ତି ଆପଣଙ୍କୁ ମୁଁ କାମୁଡ଼ିଛି, କାହିଁ କାମୁଡ଼ିଲି? ମୁଁ ମନା କରୁଛି, ନିଜେ ବି ହେଇଥାଇପାରେ, ନିଜେ ନିଜେ ବି ହାତକୁ କାମୁଡ଼ି ଦେଇ ବଞ୍ଚିବା ପାଇଁ ସେ SI madam ଚେଷ୍ଟା କରୁଥାଇ ପାରନ୍ତି।
ଆପଣଙ୍କ ଦେହ ଆଜି ହେଇଗଲା, ସରକାରୀ ପଦାଧିକାରୀ କେହି ଆପଣଙ୍କୁ ଆଶ୍ୱାସନା ଦେଇଛନ୍ତି ସରକାରୀ?
ସରକାରୀ ପଦାଧିକାରୀ କେହି ଆଶ୍ୱାସନା ଦେଇନାହାନ୍ତି, କାରଣ ସେମାନେ କେଉଁଠି ନା କେଉଁଠି ଇନଭଲ୍ଭ ଅଛନ୍ତି। BDO ହଉ, IIC ହଉ। IIC ବି ବହୁତ ଅଶ୍ଳୀଳ ଭାଷାରେ ମୋତେ କଥାବାର୍ତ୍ତା କରିଛନ୍ତି, ବେଶୀ କାମ କରୁଛ, MLAଙ୍କ ସହିତ ଲାଗୁଛ, ଆମେ ହଇରାଣ ହେଉଛୁ ତୁମ ଲାଗି, ବହୁତ ଖରାପ କରି କୁହାକୁହି କରିଛନ୍ତି। ଆଉ ବର୍ତ୍ତମାନ ମୁଁ ଆଜି ବି ସକାଳେ କଲେକ୍ଟର ସାର୍ଙ୍କ ସହିତ ଅନ୍ୟ ଜଣଙ୍କ ଫୋନ୍ରେ କଥା ହେଉଥିଲି ଯେ ସାର୍, ମୋତେ ନ୍ୟାୟ ଦିଅନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଲା ନାହିଁ। ପୋଲିସ ତା ମନକୁ ମନ ତାପରେ ତାପରେ ଗୋଟେ ଗୋଟେ କେସ୍ କରି ଚାଲିଛି, ଯେଉଁଟାକି ପ୍ରମାଣହୀନ। ମୁଁ ସେଇଟା ଦାବି କରୁଛି, ଯେଉଁ କେସ୍ରେ ମୋ ଭାଇକି ଫରୱାର୍ଡ଼ କରିଛନ୍ତି, ତା'ର ପ୍ରମାଣ ଦେଖାନ୍ତୁ, ତାହେଲେ ମୁଁ ମାନିବି ଆପଣ ସତ କହୁଛନ୍ତି, ଆପଣ BDO ସତ କହୁଛନ୍ତି କି ଆପଣ ପୋଲିସ ସତ କହୁଛନ୍ତି। ପୋଲିସ କି କିଏ ଧମକେଇବ ଯାଇକି, ବମ୍ ଫୋପାଡ଼ି ଦେବୁ, ମାରିଦେବୁ, କା ତଣ୍ଟି କିଏ ଧରିଲାଣି? ଏଠି ପୋଲିସ ସମ୍ପୂର୍ଣ୍ଣ ବିଧାୟକଙ୍କ କଥାରେ ଚାଲିକିରି ଆମକୁ ହଇରାଣ କରୁଛି। ଯେତେବେଳେ ଚାମେଲି ଓଝାକୁ ସାରା ଓଡ଼ିଶାବାସୀ ଦେଖିଲେ, ସାରା ଓଡ଼ିଶାବାସୀ ବାହା ବାହା କଲେ, ସରପଞ୍ଚ ହେବ ତ ଏମିତି, କେଉଁଠି ନା କେଉଁଠି ସେ ତାଙ୍କୁ ମୋତେ ତାଙ୍କ କମ୍ପିଟିସନ୍ ମାନିଛନ୍ତି। ସେ ଜେଲସ୍ ହେଇଛନ୍ତି। ସେ ଚାହିଁଛନ୍ତି ମୁଁ ଆକୁ କେମିତି ଡାଉନ୍ କରିବାକୁ। ତ ମୋ କାମ ଫାମ ବନ୍ଦ କରିଛନ୍ତି। ଗୋଟେ ଦିନ ଥିଲା, ତାଙ୍କ ଲାଗି 2024 ମସିହାରେ ମୁଁ ଭୋଟ କଲେକ୍ସନ୍ କରିଥିଲି, 1000 ଭୋଟ ଲିଡ଼୍ କରେଇଥିଲି। ଚେୟାରମ୍ୟାନ୍ ଇଲେକ୍ସନ୍ ବେଳେ ମୁଖ୍ୟ ଭୂମିକାରେ ଥିଲି। ତାଙ୍କ କାମ ପାଇଗଲା, ସେ ଦେଖିଲେ ଯଦି ଆକୁ ମୁଁ ପାଖରେ ରଖୁଛି, ତାହେଲେ କେଉଁଠି ନା କେଉଁଠି ମୋତେ ସେ ଆଗକୁ କ୍ରସ୍ କରିକି ଯିବ। ତ ଆଜି ସେଇ ଜିନିଷ ହେଇଛି, ତାଙ୍କୁ କଷ୍ଟ ହେଇଛି। ସେ ଚାହୁଁଛନ୍ତି ମୋତେ କେଉଁଠି ନା କେଉଁଠି ବ୍ରେକ୍ କରିବାକୁ। ମୁଁ ବର୍ତ୍ତମାନ ଆମର ଯିଏ ସରକାର ଅଛନ୍ତି, ମୋହନ ସରକାର, ମୋହନ ସରକାର ଉପରେ ଯଥେଷ୍ଟ ଭରସା ଅଛି। ଆଜି ଚିଠି ବି ଗୋଟେ କରିଛି, ମୁଁ ଦେଖା କରିବାକୁ ସମୟ ମାଗୁଛି, କାହିଁକିନା ସେ ବି ଦିନେ ସରପଞ୍ଚ ଥିଲେ, ସେ ବି ଜଣେ ପୋଲିସଙ୍କ ସହିତ ଲଢ଼ିଥିଲେ। ନିଶ୍ଚିନ୍ତ ଭାବରେ ମୋ କଷ୍ଟ ସେ ବୁଝିପାରିବେ ଏବଂ ମୋ ମନ କଥା ମୁଁ ତାଙ୍କୁ କହିପାରିବି, ଆଉ ମୋତେ ଲାଗୁଛି ମୁଁ ନ୍ୟାୟ ପାଇପାରିବି।
ଆଚ୍ଛା, କାଲି କଂଗ୍ରେସ ଥାନା ଘେରାଉ କରିବା ପାଇଁ ସ୍ଥିର କରିଛି, ଯାହା ଖବର ଆମେ ପାଇଲୁ। କ'ଣ ପାଇଁ ସେଥିରେ ଆପଣଙ୍କୁ କିଛି ନ୍ୟାୟ ମିଳିବ?
ବର୍ତ୍ତମାନ ଯେଉଁଭଳିଆ ଜିନିଷ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଆଉ ସବୁ ପାର୍ଟିର ଲୋକ ସମୂହରେ ମୋ ପାଖକୁ ଆସୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ଏତେ ସାରା ଭଲ ପାଇବା, ମୁଁ ବେଡ଼୍ରେ ପଡ଼ିଥିଲା ଟାଇମ୍ରେ ବି ମୋତେ ଦେଖା କରିବାକୁ ଆସୁଛନ୍ତି। ମୋତେ ନ୍ୟାୟ ଦିଅନ୍ତୁ, ସମସ୍ତେ ମିଶିକିରି ଲଢ଼ନ୍ତୁ। ଯଦି ମୋତେ ନ୍ୟାୟ ମିଳିଲା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ କାହାକୁ ହଇରାଣ କରିବାକୁ ଏଇଠି ଗୋଟେ ଅଫିସର କେବେ ଭାବିବନି। ତ କଂଗ୍ରେସକୁ ମୁଁ ଦିଲ ସେ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହା ମୋ ଲାଗି ସେ ଲଢ଼ିବାକୁ ଚାହୁଁଛି।
ତିଖିରି ଗାଁର ଯେଉଁ ଲଢ଼ୁଆ ସରପଞ୍ଚ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେ ଆଜି କେନ୍ଦ୍ରାପଡ଼ାର ନୂଆ ମେଡ଼ିକାଲର ବେଡ଼୍ ଉପରେ ଜୀବନ ସହିତ ସଂଘର୍ଷ ସଂଗ୍ରାମ କରୁଛନ୍ତି। ଜଣେ ନାରୀ, ଜଣେ ମହିଳା, ଇଏ ହେଲା ଓଡ଼ିଶାର ଚିତ୍ର। ବାଲିଅନ୍ତାର ଦେଖିଛନ୍ତି ଯୁବକର ମୃତ୍ୟୁ, ବାରଙ୍ଗର ଦେଖିଛନ୍ତି ଯୁବକର ମୃତ୍ୟୁ। ଆଜି ଜଣେ କମ୍ ବୟସର ଲଢ଼ୁଆ ଝିଅ ସରପଞ୍ଚ, ଲୋକଙ୍କର ପ୍ରତିନିଧି, ଲୋକଙ୍କର ସୁଖ ଦୁଃଖର ସାଥୀ, ଲୋକଙ୍କ ପାଇଁ ଜୀବନ ଦେବାକୁ ଆଗେଇ ଆସିଥିବା ଜଣେ ଝିଅ, ତାର ଦୀର୍ଘ ଜୀବନ କାମନା କରିବା ସହିତ ଆସିଥିବା ସାମ୍ବାଦିକମାନେ ଆମେ ତାର ଶୀଘ୍ର ଆରୋଗ୍ୟ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ଏଭଳି ଘଟଣା ଘଟେଇବାରୁ ଏ ସରକାରୀ କର୍ମଚାରୀମାନଙ୍କୁ ସେ ଶିକ୍ଷା ଦିଅନ୍ତୁ, ସେ ଟ୍ରେନିଂ ଦିଅନ୍ତୁ, ଏଭଳି ଘଟଣା ଓଡ଼ିଶାକୁ ବଦନାମ ନ କରୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ସରକାରଙ୍କୁ କଳଙ୍କରେ ବୁଡ଼େଇ ନ ଦେଉ, ଏତିକି ହିଁ ଆମର କାମନା।